ଜୟ ଜଗନ୍ନାଥ ବନ୍ଧୁଗଣ। ମୁଁ ବର୍ତ୍ତମାନ ଭୂତୁମୁଣ୍ଡିରେ ଅଛି, ଭୂତୁମୁଣ୍ଡି ବ୍ରିଜ ପାଖରେ। ବର୍ତ୍ତମାନ ମୋର ଗସ୍ତ ହେଉଛି ଛତିଆ ଦେଇକି କଟକ ଯିବି। ତେଣୁ ମୁଁ ଭାବିଲି ସେ ବିଷୟରେ ଟିକେ ସେୟାର କରିବା। ତ ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ମୁଁ ଭୂତୁମୁଣ୍ଡିରେ ଅଛି, ଭୂତୁମୁଣ୍ଡି ବ୍ରିଜରେ ଅଛି। ପାରାଦୀପ ନିର୍ବାଚନ ମଣ୍ଡଳୀ, ଭୂତୁମୁଣ୍ଡି, ଜଗତସିଂହପୁର ଜିଲ୍ଲା। ଆଉ ମହାନଦୀ ଏଠି ଦେଖାଯାଉଛି। ମହାନଦୀ ସେପଟଟା ରହୁଛି କେନ୍ଦ୍ରାପଡ଼ା ଜିଲ୍ଲା ଆରମ୍ଭ। ଇଏ ଆମର NH ଯେଉଁଟାକ ପାରାଦୀପରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯାଇଛି। ଏପଟ ଦେଖନ୍ତୁ ପାରାଦୀପ, ଏପଟ ପାରାଦୀପ, ପାରାଦୀପରୁ ଏ ଡାଇରେକ୍ଟ ଚଣ୍ଡିଖୋଲକୁ ଯାଇଛି। ତେଣୁକରି ଆମେ ବର୍ତ୍ତମାନ ଗସ୍ତ କରିବା ଛତିଆ, ଛତିଆରୁ ମୁଁ କଟକ ଯିବି। ତ ସେଥିପାଇଁ ଆପଣମାନଙ୍କୁ ଜଣେଇ ଦେଉଛି। ଦେଖନ୍ତୁ ଏ ଦୃଶ୍ୟ ସବୁ। ଦେଖନ୍ତୁ ବନ୍ଧୁଗଣ, ଏଠି ସବୁ ଟ୍ରକ୍ ସବୁ ଅଟକିଛି, ଯୋଉଟାକି ଆମର ପାରାଦୀପ ପୋର୍ଟକୁ ଯାଏ। ତ ଜାମ୍ ଅଛି ପାରାଦୀପ ପୋର୍ଟ, ତେଣୁକରି ଏସବୁ ଲାଇନ୍ ବାଇ ଲାଇନ୍ ଏଇଠି ଅଟକି ଯାଏ। ତ ଦେଖନ୍ତୁ, ବର୍ତ୍ତମାନ ବ୍ରିଜ ଆସିଗଲା, ଆମର ମହାନଦୀ ଆସିଗଲା। ମହାନଦୀରେ ବ୍ରିଜ ଯାଇଛି। ସେପଟଟା କେନ୍ଦ୍ରାପଡ଼ା ଜିଲ୍ଲା ଜଷ୍ଟ ଆରମ୍ଭ ହେବ 1 କିଲୋମିଟର ପରେ। ଏଇଟା ଜଗତସିଂହପୁରର ଏପଟ ସାଇଡ୍ ରହୁଛି। ଏଇଟା ମହାନଦୀ ବ୍ରିଜ ଯାଉଛି। ଦେଖନ୍ତୁ, ଏପଟରେ ସବୁ ଟ୍ରକ୍ ସବୁ ଅଟକିଛି। NH ଏଇଟା 55, ଯୋଉଟାକ ଆମର ଯାଇ ଲାଗିଛି 55ରେ ଆମର ଇଏ ଚଣ୍ଡିଖୋଲ ପାଖରେ। ବର୍ତ୍ତମାନ ବନ୍ଧୁଗଣ, ବ୍ରିଜ ସରିଯାଇଛି, ଆରମ୍ଭ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା। କିନ୍ତୁ ଗୋଟେ ଫଳକ ନାହିଁ, ଫାଟକ ନାହିଁ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଆପଣଙ୍କୁ ସ୍ୱାଗତ କରୁଛି। ଏଭଳି ସୁବିଧା ନଥିବାରୁ ଭାରି ଦୁଃଖ ଲାଗୁଛି। ତ ଆରମ୍ଭରୁ ଯେଉଁ ମାର୍କେଟ ଷ୍ଟାର୍ଟ ହେଉଛି, ଏଇଟା ହେଉଛି ନୀଳାଞ୍ଚଳ ବଜାର। ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର ଆରମ୍ଭ, 1 କିଲୋମିଟର ଭୂତୁମୁଣ୍ଡିରୁ ନୀଳାଞ୍ଚଳ ବଜାର। ଦେଖନ୍ତୁ, ନୀଳାଞ୍ଚଳ ବଜାର ଆମେ କ୍ରସ୍ କରୁଛୁ ଏବେ। ଏପଟକୁ ସବୁ ଗାଁ ଅଛି, ଖୁସିଆ, ପାଟୁଳି ପଙ୍ଗ ଯିବାକୁ, ଖୋଦା କଣ, ତିଖିରି ଏପଟରେ ସବୁ ରହିବ। ଏପଟରେ ବି ବାଟ ଅଛି। ଏ ଦୃଶ୍ୟ ଦେଖନ୍ତୁ। ଏଇ ରୁଟ୍ରେ ଯାଇପାରିବେ। ତ ଦେଖନ୍ତୁ ବନ୍ଧୁଗଣ, ଏ ଟ୍ରକ୍ ସବୁ ବର୍ତ୍ତମାନ ଆଇରନ୍ ବୋଝେଇ ଟ୍ରକ୍ ହଉ କି ଯେକୌଣସି ମାଲ ଯାଉଛି ପୋର୍ଟ ଭିତରକୁ, ଇଏ ଚାଲିବା ଫଳରେ ଏ ରୋଡ ସାଇଡ଼ରେ ଦୋକାନୀମାନଙ୍କର ବେପାର ଟିକେ ଭଲ ହେବ। ଟିକେ କମି ଯାଇଥିଲା କୋଭିଡ଼ ଠାରୁ, ଏ ଟ୍ରକ୍ ବି ବନ୍ଦ ହୋଇଯାଇଥିଲା। ଲୋକ ଛୋଟ ଛୋଟ ଦୋକାନୀ ବହୁତ ଅସୁବିଧା ହେଉଥିଲେ। ତ ଇଏ ଚାଲିବା ଫଳରେ ବହୁତ ଉପକୃତ ହେବେ ବହୁତ ଦୋକାନୀ ମାନେ, ରୋଡ ସାଇଡ଼ରେ ଯେଉଁମାନେ ଚା ଦୋକାନୀ, ପାନ ଦୋକାନୀ, ବିଭିନ୍ନ ପ୍ରକାର ଏସବୁ ବହୁତ ଢାବା, ଛୋଟ ଛୋଟ ଢାବା, ଜଳଖିଆ ଦୋକାନ। ତ ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଛି, ଚାଲୁଛି। ଆଉ ଦେଖନ୍ତୁ ସବୁ କେନ୍ଦ୍ରାପଡ଼ା ଯିବା, ଯେବେ ଆସିବେ ପାରାଦୀପରୁ କେନ୍ଦ୍ରାପଡ଼ା ଯିବା ହଉ କିମ୍ବା ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ଦେଇ ପାରାଦୀପ ଆସିବେ, ଦୃଶ୍ୟ ଦେଖିବାକୁ ମିଳିବ ଟ୍ରକ୍ ସବୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ତାରିଣୀ କଲେଜ ପାଖରେ ଅଛି। ମା ତାରିଣୀ ମହାବିଦ୍ୟାଳୟ କେନ୍ଦ୍ରାପଡ଼ା, ମୁଁ ସେଇଠି ଅଛି। ତାରିଣୀ କଲେଜ ସାମ୍ନାରେ ପେଟ୍ରୋଲ ପମ୍ପଟି ନୂଆ କରିକି ଭାରତ ପେଟ୍ରୋଲିୟମ ପେଟ୍ରୋଲ ପମ୍ପ ହୋଇଛି। ଦେଖନ୍ତୁ, ଏଠି ପାଖାପାଖି ଭୂତୁମୁଣ୍ଡିରୁ ଚୂନ ଆଗକୁ, ଚୂନ ଯେଉଁ ଛକ, ଚୂନ ପାଖରୁ ଯେଉଁଟା ପାରାଦୀପ ଏରିଆରେ ଯାଉଛି, ପାଖାପାଖି ସେଠୁ ମହାକାଳ ମାର୍ଶାଘାଇ ପର୍ଯ୍ୟନ୍ତ ଗୋଟିଏ ବି ପେଟ୍ରୋଲ ପମ୍ପ ନଥିଲା ଧୀରେ 40 କିଲୋମିଟର ଭିତରେ। ଇଏ ପ୍ରଥମ ଥର ପାଇଁ ଏଇ ବର୍ଷ କୋଭିଡ଼ ଟାଇମ୍ରେ ବୋଧେ ଆରମ୍ଭ ହେଇଛି ଭାରତ ପେଟ୍ରୋଲିୟମ। ତ ବହୁତ ସୁବିଧା ହେବ ଲୋକମାନଙ୍କୁ, ତା ସହିତ ଆମର ଟ୍ରକ୍, ବସ୍, ବାଇକ୍ ବାଲାଙ୍କୁ। ତାରିଣୀ କଲେଜ ଆଗରେ ପେଟ୍ରୋଲ ପମ୍ପଟି ହୋଇଛି, ଭାରତ ପେଟ୍ରୋଲିୟମ, ଭାରତ ପେଟ୍ରୋଲ ପମ୍ପଟି। ତେଣୁ ଏଠିକି ଯିବା, ପେଟ୍ରୋଲ ପକେଇବା। ଆଉ ତ ବନ୍ଧୁଗଣ, ବର୍ତ୍ତମାନ ପେଟ୍ରୋଲ ପକେଇ ସାରିଲି, ବର୍ତ୍ତମାନ ଯାତ୍ରା ଆରମ୍ଭ କରିବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। NH କଡ଼ରେ ପେଟ୍ରୋଲ ପମ୍ପଟି ହେଇଛି, ବହୁ ବର୍ଷ ପରେ ହେଲା।
ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଆସିବେ କେବେ ଦେଖିବେ କେନ୍ଦ୍ରାପଡ଼ା ସାଇଡ଼୍। ଏବେ ଯାତ୍ରା କରିବା। ବର୍ତ୍ତମାନ ବନ୍ଧୁଗଣ, ମୁଁ ଆସି ପହଞ୍ଚି ଯାଇଛି ହଳଦିଆଗଡ଼ାରେ। ଦେଖନ୍ତୁ, ଏଇଟା ହେଉଛି ହଳଦିଆଗଡ଼ା। ଏପଟରେ ଆପଣ ଗର୍ଦ୍ଦପୁର ଏବଂ ପାଟକୁରାକୁ ଯାଇପାରିବେ। ଏପଟ ରୁଟ୍ରେ ଗର୍ଦ୍ଦପୁର ଏବଂ ପାଟକୁରାକୁ ଯାଇପାରିବେ। ହଳଦିଆ ଗଡ଼ାରେ ମୁଁ ଏବେ ପହଞ୍ଚି ଯାଇଛି। ଆଉ ଏଠୁ ପୁଣି ଆମେ ବାହାରିବା ଛତିଆ ଅଭିମୁଖେ। ବର୍ତ୍ତମାନ ଆମେ ଲୁଣା ନଦୀ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଲୁଣା ନଦୀ ଏଇଟା। ତା ସହିତ ଆମର ରେଳ ଚଳାଚଳ ମଧ୍ୟ କେନ୍ଦ୍ରାପଡ଼ାରେ ହେଇସାରିଛି। ଦେଖନ୍ତୁ, ପାରାଦୀପ ଯାଉଛି ଏକ ମାଲବାହୀ ରେଳ। ବନ୍ଧୁଗଣ, ବର୍ତ୍ତମାନ ମୁଁ କେନାଲ ବ୍ରିଜରେ ଆସି ପହଞ୍ଚିଛି। ଏ ରୁଟ୍ଟା ଦେଖନ୍ତୁ, ପାରାଦୀପ ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏ ରୁଟ୍ଟା। ଏଇଟା ଡାଇରେକ୍ଟ ମାର୍ସା ଘାଇକି ବାଟ। ତା ସହିତ ଏପଟରେ ଯେଉଁ ରାଇଟ୍ ସାଇଡ଼୍ରେ ରହିଲା, ପାରାଦୀପରୁ ଆସିଲେ ରାଇଟ୍ ସାଇଡ଼୍, ଏଇଟା ହେଉଛି ମହାକାଳପଡ଼ାକୁ। କେନ୍ଦ୍ରାପଡ଼ା ଆଡ଼ୁ ଆସିଲେ, ଚଣ୍ଡିଖୋଲ ପଟୁ ଆସିଲେ ଲେଫ୍ଟ ସାଇଡ଼୍ରେ ମହାକାଳପଡ଼ା, ରାଇଟ୍ ସାଇଡ଼୍ ମାର୍ଶାଘାଇ। ପାରାଦୀପ ପଟରୁ ଆସିଲେ ଲେଫ୍ଟ ସାଇଡ଼୍ ମାର୍ଶାଘାଇ, ରାଇଟ୍ ସାଇଡ଼୍ ମହାକାଳପଡ଼ା। ବନ୍ଧୁଗଣ, ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି ଦୁହୁରିଆ ଛକରେ। ଏପଟରେ ରାଇଟ୍ ସାଇଡ଼୍ରେ କେନ୍ଦ୍ରାପଡ଼ା, ଲେଫ୍ଟରେ ଆମେ ଯିବା ସାଲେପୁର ଆଉ କଟକ ଯିବା ପାଇଁ। ମୁଁ ଦେଖେଇ ଦେଉଛି, ଦେଖନ୍ତୁ ବନ୍ଧୁଗଣ, ଏ ରୁଟ୍ଟା ହେଉଛି ସାଲେପୁରରୁ କଟକ ଯିବା ପାଇଁ। ମୁଁ ବର୍ତ୍ତମାନ ଦୁହୁରିଆ ଛକରେ ଅଛି। ଆଉ ଏପଟ ରାଇଟ୍ ସାଇଡ଼୍ ତ କେନ୍ଦ୍ରାପଡ଼ାକୁ। ଆଉ ଏଇ ଦୁହୁରିଆ ଛକରୁ ହିଁ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ଆଳି ଯାଇପାରିବେ। ତେଣୁକରି ଆମେ ଆମର ଯାତ୍ରା ଜାରି ରଖିବା। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ବାଲିଚନ୍ଦ୍ରପୁର ଛକରେ ଆସି ପହଞ୍ଚି ଯାଇଛି। ବାଲିଚନ୍ଦ୍ରପୁର ମାର୍କେଟ ଆଡ଼େ ରହିବ। ତା ସହିତ ଆମର ଆଡ଼େ ରହୁଛି, ଏପଟ ରୁଟ୍ରେ ରହୁଛି ରତ୍ନଗିରି, ଆମର ହଁ, ଲଳିତଗିରି ଆଉ ବୁଦ୍ଧିଷ୍ଟ ସାଇଡ଼୍ ଯେଉଁ ରହୁଛି ବାଲିଚନ୍ଦ୍ରପୁର। ଏଠୁ ଆଉ ରହୁଛି 8 କିଲୋମିଟର ହେଉଛି ଲଳିତଗିରି। ଏଇଟା ବାଲିଚନ୍ଦ୍ରପୁର ଛକରେ ଅଛି। ଲଳିତଗିରି ଆଉ 8 କିଲୋମିଟର ଏଠୁ। ଏଇ ରାଇଟ୍ ସାଇଡ଼୍ରେ ଆଡ଼େ ଯିବେ। ବର୍ତ୍ତମାନ ଆମେ ଯିବା ଆଗକୁ ଆଉ ଛତିଆ ଅଭିମୁଖେ। ଆଉ ବନ୍ଧୁଗଣ, ବର୍ତ୍ତମାନ ମୁଁ କୁନ୍ଦଳ ଛକରେ ଅଛି। କୁନ୍ଦଳ ମାର୍କେଟ ଏଇଟା। କୁନ୍ଦଳ ମାର୍କେଟରୁ ଭିତରକୁ, NH କଡ଼ରୁ ଭିତରକୁ ମୁଁ ବାସୁଦେବପୁର ଯିବି। ବାସୁଦେବପୁରରୁ କେଶବ ଭାଇଙ୍କି ଧରିକି ଛତିଆ ଅଭିମୁଖେ ଯାତ୍ରା କରିବି। କେଶବ ମହାନ୍ତି, ଏବେ ତାଙ୍କ ଘରକୁ ଯିବା ବାସୁଦେବପୁର। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କେଶବ ଭାଇଙ୍କ ଗାଁରେ ବାସୁଦେବପୁରରେ। ସେ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଦେଖନ୍ତୁ, ବହୁତ ଦିନ ପରେ ଆଜି କେଶବ ଭାଇଙ୍କୁ ଦେଖିକି ଖୁସି ଲାଗିଲା। ମୁଣ୍ଡରେ ଗୋଟେ ତିଳକ କ'ଣ ମାରିଲେଣି, ବାବା ବେଶରେ କ'ଣ ହେଲେଣି, କ'ଣ କାହା ହାଲଚାଲ? ହଉ, ଠିକ୍ ଅଛି, ଯାହା ହେଉଛି ହଉ। ବର୍ତ୍ତମାନ ଆମେ ଛତିଆ ଅଭିମୁଖେ ବାହାରି ଯିବା। ଛତିଆରୁ ସେଠି କଟକ ଆମେ ଯିବା। ବନ୍ଧୁଗଣ, ବର୍ତ୍ତମାନ ଆମେ ଛତିଆ ବଟରେ ପ୍ରଭୁଙ୍କ ପାଖରେ ଆସି ପହଞ୍ଚୁ। ଜୟ ଜଗନ୍ନାଥ। ବନ୍ଧୁଗଣ, ବର୍ତ୍ତମାନ ଆମେ ଛତିଆ ବଟରେ ଆସି ପହଞ୍ଚି ଯାଇଛୁ। ଏଠୁ ଆମେ କଟକ ଯାତ୍ରା କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ କ୍ଷେତ୍ର